ଜୟ ଜଗନ୍ନାଥ। ଅମର ରହେ କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ଅମର ରହେ।
ବିଜୁ ବାବୁ ଅମର ରହେ।
ଆମର ଆଗ ରହିବନି, ଆଉ କାହାର ହେଇଯିବି। ଚାଲନ୍ତୁ, ଉପରକୁ ଚାଲନ୍ତୁ।
କଳିଙ୍ଗ ବୀର ବିଜୁ ବାବୁ କି କଳିଙ୍ଗ ବୀର ବିଜୁ ବାବୁ କି
ଜୟ। ଜୟ।
ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳିତ ହେଉଛି ସାରା ଓଡ଼ିଶାରେ। ତା ସହିତ ଆମ ଭଞ୍ଜନଗର ଅଞ୍ଚଳବାସୀ ବି ଏଥିରେ ସାମିଲ ହେଇଛନ୍ତି। ଆଜିର ପବିତ୍ର ଦିବସରେ ମୁଁ ବିଜୁବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଜିର ଦିନଟି ହେଉଛି ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶା ରାଜ୍ୟକୁ ଏକ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ସାରା ଜୀବନ ଯିଏ ସଂଗ୍ରାମ କରିଥିଲେ, ଉଦ୍ୟମ କରିଥିଲେ, ସିଏ ହେଉଛନ୍ତି ବିଜୁବାବୁ। ତାଙ୍କ ସ୍ମୃତିକି ମନେ ପକାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ପାଳିତ ହେଉଛି। ମୁଁ ଆଶା କରୁଛି ଆମର ଯୁବକ ବନ୍ଧୁମାନେ, ଜନପ୍ରତିନିଧିମାନେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ସେ ଦେଇଥିବା, ଓଡ଼ିଶାକୁ ଦେଇଥିବା ବାର୍ତ୍ତାକୁ ଆଗାମୀ ଦିନରେ ସଫଳତାର ସହିତ କାର୍ଯ୍ୟକାରୀ କରିବେ।
ସେଇଭଳି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ସୋରଡ଼ାଠାରେ ସାରୁଆ ସାହିର ବିଜୁ ଜନତା ଦଳ ଅଫିସଠାରେ ସାଧାରଣ ସଭା ଆୟୋଜନ କରି ଆଜି ସୋରଡ଼ାର ବଡ଼ଦାଣ୍ଡ ଭ୍ରମଣ କରି ବିଜୁ ପଟ୍ଟନାୟକ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ରୋଗୀମାନଙ୍କୁ ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଏଇଠି ଦେଖିପାରୁଥିବେ, ହଜାର ହଜାର ମହିଳା ଆସିଛନ୍ତି ଆଉ ପୁରୁଷ ଆସିଛନ୍ତି, ବିଜୁ ପ୍ରେମୀ ସମସ୍ତେ ଆଗ୍ରହ ସହିତ ଆସିଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଦୁଇ ମୁଣ୍ଡିଆ ସରକାର ଆସିଛି, ଆପଣ ଜାଣିଥିବେ ତାଙ୍କର ଯେଉଁ ଦୌରାତ୍ମ୍ୟ ବଢ଼ିଛି ଓଡ଼ିଶାରେ, କୌଣସି ଲୋକର ଗୋଟିଏ ବି କାର୍ଯ୍ୟକ୍ରମ ହେଉନି, କୌଣସି କାମ ହେଉନି। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ଦେବି ଆଉ ଧାନ ସମସ୍ତଙ୍କଠୁ ଧାନ ନିଆଯିବ, ଧାନ ଆଜି ନେଇପାରୁନାହାନ୍ତି ମଣ୍ଡିରୁ। ସେମାନେ ଆଜି ପରାସ୍ତ ହେଇଛନ୍ତି, ସେମାନେ ସବୁରେ ବିଫଳ ହେଇଛନ୍ତି। ତାକୁ ଆଧାର କରି ଲୋକ ସ୍ୱ ଇଚ୍ଛାରେ ଆଜି ବିଜୁ ଜୟନ୍ତୀରେ ସାମିଲ ହେଇଛନ୍ତି।
ଏକାଧାରେ ଜଣେ ବିଶ୍ୱର ଜନନାୟକ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ନୂତନ ଓଡ଼ିଶାର ନିର୍ମାଣକର୍ତ୍ତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆମ ସମସ୍ତଙ୍କର ଆଦର୍ଶ। ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ସୁପ୍ରିମ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ 110ତମ ପାଳନ କଲୁ। ତ ସଙ୍ଗେ ସାଙ୍ଗେ ମଧ୍ୟ ବିଜୁବାବୁଙ୍କର ଉପରେ ନେଇକରି ଯାହା ଯାହା ଓଡ଼ିଶା ପାଇଁ ତାଙ୍କର ଅବଦାନ ଅଛି, ବିଶେଷ କରି ଗୋଟିଏ ବହୁତ ଅବଦାନ ଅଛି। ଆଜି ରାଜନୀତି କ୍ଷେତ୍ର ଭିତରେ ଯଦି କିଏ ଆଣିଛନ୍ତି, ବିଶ୍ୱର ଏକମାତ୍ର ଜନନାୟକ ବିଜୁବାବୁ। ବିଜୁବାବୁଙ୍କ ଅମଳରେ ହିଁ ପଞ୍ଚାୟତ ରାଜରେ ମହିଳାମାନେ ସ୍ଥାନ ପାଇଲେ, ପ୍ରତିନିଧିତ୍ୱ କଲେ 33 ଭାଗ। ବିଜୁବାବୁଙ୍କର ଏପରି ଗୋଟେ ମହାନ କାର୍ଯ୍ୟକୁ ନେଇ ଭାରତ ସରକାର ତାଙ୍କ ପାଖରେ ନମନୀୟ ହେଲା। ପଞ୍ଚାୟତ ରାଜକୁ କ୍ଷମତା ଦେବା ପାଇଁ ବୋଲି ସମ୍ବିଧାନ ମଧ୍ୟ ସେମାନେ ବଦଳାବାକୁ ବାଧ୍ୟ ହେଲେ। ଆଜି ଦୁଃଖର ବିଷୟ କଥା, ଏପରି ଗୋଟେ ମହାନ ବ୍ୟକ୍ତିଙ୍କୁ ଓଡ଼ିଶା।